ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା। ରବି ମୋବାଇଲରେ ଏକାଧିକ ଲୋକଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ଏଥିରୁ ବାହାର ରାଜ୍ୟର ଲିଙ୍କ ନେଇ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ମୋବାଇଲ, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ରବି ଲୋକଙ୍କ ସହିତ କଥା ହୁଏ। ଦିଲ୍ଲୀରୁ କିଭଳି ଭୁବନେଶ୍ୱର କୋକେନ୍ ଆଣିଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରାଯାଉଛି। ଭୁବନେଶ୍ୱରରେ କେବେଠାରୁ ଏ କାରବାର ଚଳାଇଛି, କେବଳ ଭୁବନେଶ୍ୱର ନା ଅନ୍ୟ ଅଞ୍ଚଳରେ ବି କୋକେନ୍ ବିକ୍ରି କରୁଥିଲା, ସେସବୁର ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ବିଶେଷ କରି ଏ କାରବାର ପଛରେ ଅନ୍ତର୍ଜାତୀୟ ଲିଙ୍କ ଅଛି କି ନାହିଁ, ଦିଲ୍ଲୀରୁ କୋକେନ୍ ଆଣିବା ବେଳେ ଏହାର ମାଷ୍ଟରମାଇଣ୍ଡ ସମ୍ପର୍କରେ ଛାନଭିନ୍ ଚଳାଇଛି ଏସ୍ଟିଏଫ୍। ଚାରିଦିନିଆ ରିମାଣ୍ଡରେ ଆଣି କୋକେନ୍ କାରବାରର ବିଭିନ୍ନ ଦିଗ ଉପରେ ତଦନ୍ତ ଚାଲିଛି।
ତାଙ୍କ ମାମୁଁ ପୁଅ ବିକୁଥିବେ କି କ'ଣ କରୁଥିବେ ସାର୍, ସେତେ ଆମକୁ ଜଣା ନାହିଁ। କିନ୍ତୁ ସେ ଡକେଇଥିଲେ କି ଆରେ ଭାଇ ଜାଭିୟର ପଡ଼ା ଆମ ରିଲେଟିଭ୍ ଆସିବେ ତ ଆମେ ନିଶ୍ଚୟ କିଏ ଗୋଟେ ଡକେଇଲେ ତ ଯିବୁ ନିଶ୍ଚିନ୍ତ ନା। ତ ସେଥିପାଇଁ ସେ ଯାଇଥିଲେ ସେଠିକି ଦେଖା କରିବାକୁ। ସେଇ ସମୟରେ ରେଡ୍ ପଡ଼ିଲା, ସେ ପଳେଇ ଆସିଲେ। କିନ୍ତୁ ତାଙ୍କର କିଛି ଦୋଷ ନାହିଁ କି ଲେନଦେନ କିଛି ବି ନାହିଁ ସାର୍। ନା, ନାଇଁ, ସେମିତି କିଛି ନୁହଁ। ତାଙ୍କ ମମି ବାପା ଆମେ ଖାଲି ଏଠି ଫ୍ୟାମିଲି ନେଇକି ଭଡ଼ା ନେଇକି ବେପାର କରୁ ନୁହଁ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆମେ ଯିବୁ ସାଙ୍ଗରେ ଛୁଆଙ୍କୁ ନେଇକି ମାର୍କେଟରେ ବେପାର କରୁ ଦୁଇ ଜଣ।
ଧଉଳି ଥାନା ଲିଙ୍ଗିପୁର ଏଟିଏମ୍ ତାଡ଼ି ନେବା ଘଟଣାରେ।